ଆଦିରୂପಂ ନମସ୍ତୁଭ୍ୟಂ ନମସ୍ତୁଭ୍ୟಂ ପିତାମହ, ବିରାଟାଖ୍ୟଂ ନମସ୍ତୁଭ୍ୟಂ ବିଶ୍ୱକର୍ମୋ ନମୋ ନମଃ। ଆପଣଙ୍କର ଚ୍ୟାନେଲକୁ ସ୍ୱାଗତ। ଏ ଚ୍ୟାନେଲକୁ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଏହି ପବିତ୍ର କନ୍ୟା ସଂକ୍ରାନ୍ତି ଏବଂ ବିଶ୍ୱକର୍ମାଙ୍କର ଜନ୍ମଦିନରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଶ୍ରୀ ସନ୍ୟାସୀ। ଆଜି ଆମେ ବିଶ୍ୱକର୍ମାଙ୍କ ବାବଦରେ କିଛି ତଥ୍ୟ ଆମେ ଜାଣିବା। ଆମେ ବିଶ୍ୱକର୍ମାଙ୍କୁ ପୂଜା କରୁଥାଏ ସତ୍ୟ, କିନ୍ତୁ ବିଶ୍ୱକର୍ମାଙ୍କ ବାବଦରେ ଯେଉଁ କଥା ଗୁଡ଼ିକ ଅଛି, ତାହାକୁ ହୁଏତ ଆପଣମାନଙ୍କ ଭିତରୁ କିଛି କିଛି ଜାଣିଥିବେ ଏବଂ ଅନେକ ଜାଣିନଥିବେ। ଆପଣ ଜାଣନ୍ତି କି ବିଶ୍ୱକର୍ମାଙ୍କର କେତେଟା ମୁହଁ ଅଛି? ବୋଧହୁଏ ଜାଣିନଥିବେ। ଆପଣ ଜାଣନ୍ତି ବିଶ୍ୱକର୍ମା ପ୍ରକୃତରେ କେତେ ପ୍ରକାର, ତାଙ୍କର ଅବତାର କେତେ ପ୍ରକାର? ବୋଧହୁଏ ଜାଣିନଥିବେ। ଆଜ୍ଞା, ବ୍ରହ୍ମାଙ୍କର ଯେମିତି ଚାରିଟା ମୁଣ୍ଡ ଆଉ ହନୁମାନଙ୍କର ଯେମିତି ପାଞ୍ଚଟା ମୁଣ୍ଡ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବିଶ୍ୱକର୍ମା ଭଗବାନଙ୍କର ହେଉଛି ପାଞ୍ଚଟି ମୁହଁ। ଖାଲି ପାଞ୍ଚ ମୁହଁ ନୁହଁ, ତାଙ୍କର ପାଞ୍ଚଟି ଅବତାର ମଧ୍ୟ ଅଛି। ବିଶ୍ୱକର୍ମାଙ୍କର ପାଞ୍ଚ ମୁହଁ, ବିଶ୍ୱକର୍ମାଙ୍କର ପାଞ୍ଚ ଅବତାର ମଧ୍ୟ। ଗୋଟିଏ ଅବତାର ହେଲେ ଧର୍ମବଂଶୀ ବିଶ୍ୱକର୍ମା, ଦ୍ୱିତୀୟ ଅବତାର ହେଲେ ଅଗ୍ନିବଂଶୀ ବିଶ୍ୱକର୍ମା, ତୃତୀୟ ଅବତାର ହେଲେ ଭୃଗୁବଂଶୀ ବିଶ୍ୱକର୍ମା, ଆଉ ଚତୁର୍ଥ ଅବତାର ହେଲେ ସୁଧନ୍ୱା ବିଶ୍ୱକର୍ମା ଏବଂ ଚତୁର୍ଥ ହେଲେ ବିରାଟ ବିଶ୍ୱକର୍ମା। ଇଏ ହେଉଛି ବିଶ୍ୱକର୍ମାଙ୍କର ପାଞ୍ଚଟି ଅବତାର। ଆମମାନଙ୍କ ଭିତରୁ, ଆପଣମାନଙ୍କ ଭିତରୁ ହୁଏତ କେହି ଏହାକୁ ଜାଣିନଥିବେ। ଆଉ ବିଶ୍ୱକର୍ମାଙ୍କୁ ଆମେ କାହିଁକି ପୂଜା କରିବା? ଆପଣ ଜାଣିଛନ୍ତି ଯେ ବ୍ରହ୍ମା ଏ ସୃଷ୍ଟିକୁ ସର୍ଜନା କରିଛନ୍ତି, ଏ ପୃଥିବୀକୁ ସର୍ଜନା କରିଛନ୍ତି, କିନ୍ତୁ ବ୍ରହ୍ମାଙ୍କୁ ଆଜ୍ଞା କୋଉଠି ପୂଜା କରାଯାଏ ନାହିଁ। ହଁ, କେବଳ ଗୋଟିଏ ଜାଗାରେ ପୂଜା କରାଯାଏ, ତାହା ହେଉଛି ରାଜସ୍ଥାନର ପୁଷ୍କର ଠାରେ। କିନ୍ତୁ ବ୍ରହ୍ମାଙ୍କୁ ବିଶ୍ୱକର୍ମାଙ୍କ ଠାରେ, ଅର୍ଥାତ୍ ବ୍ରହ୍ମାଙ୍କୁ ଯଦି ଆମେ ସୃଷ୍ଟିକର୍ତ୍ତା ହିସାବରେ ଯଦିଓ ଆମେ ଜାଣିଛୁ, କିନ୍ତୁ ତାଙ୍କୁ ବିଶ୍ୱକର୍ମାଙ୍କ ହିସାବରେ ଆମେ ତାଙ୍କୁ ବହୁଳ ଭାବରେ ପୂଜା କରୁ। କାହିଁକି ନା ବ୍ରହ୍ମାଙ୍କର ନାଭି କମଳରୁ, ଆପଣ ଦେଖନ୍ତୁ କେଡ଼େ ବଡ଼ ଗୋଟେ ରୋଚକ କଥା, ବିଷ୍ଣୁଙ୍କ ନାଭି କମଳରୁ ସୃଷ୍ଟି ହେଲେ କିଏ ନା ବ୍ରହ୍ମା ସୃଷ୍ଟି ହେଲେ। ତାଙ୍କୁ କୁହାଗଲା ପଦ୍ମଯୋନି ବା ପଦ୍ମନାଭ କୁହାଗଲା। ଏବଂ ବ୍ରହ୍ମା ପଚାରିଲେ କାହାକୁ ନା ଭଗବାନ ବିଷ୍ଣୁକୁ, କହିଲେ ମୋ ନାଁ ଯଦି ପଦ୍ମଯୋନି ହେଲା, ତୁମ ନାଁ କ'ଣ ହବ? ନା ମୋ ନାଁ ହେଲା ପଦ୍ମନାଭ। ଏବଂ ବ୍ରହ୍ମାଙ୍କ ନାଭି କମଳରୁ ଭଗବାନ ବିଶ୍ୱକର୍ମାଙ୍କର ସୃଷ୍ଟି ବୋଲିକି ତାଙ୍କୁ ବ୍ରହ୍ମାଙ୍କର ପୁତ୍ର ବୋଲି ମଧ୍ୟ କୁହାଯାଏ। ଏବଂ ଏଇ ଯେଉଁ ବିଶ୍ୱକର୍ମା, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆମେ ଆଜି କେବଳ ଟେକ୍ନିକାଲ ବା ବୈଷୟିକ ଶିକ୍ଷାନୁଷ୍ଠାନରେ ପୂଜା କରୁନୁ। ଯେଉଁମାନଙ୍କର ଗାଡ଼ି ଅଛି, ଯେଉଁମାନଙ୍କର କଳକାରଖାନା ଅଛି, ଯେଉଁମାନେ ବଣିଆ ଭାଇମାନେ ଅଛନ୍ତି, ଯେଉଁମାନେ ବଢ଼େଇ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ, ଯେଉଁମାନେ ଚିତ୍ରକର ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଦିନରେ ବିଶ୍ୱକର୍ମାଙ୍କୁ ପୂଜା କରୁଥିବେ। ଆପଣମାନଙ୍କ ମନ ଭିତରେ କୋଶ୍ଚିନ୍ ବା ପ୍ରଶ୍ନ ଉଠୁଥିବ, କାହିଁକି ସେମାନେ ତାଙ୍କୁ ପୂଜା କରୁଛନ୍ତି? ଆଜ୍ଞା, ଏହା ମୂଳରେ ଏକ ରୋଚକ କାହାଣୀଟି ଅଛି। ଆମେ ଚାଲନ୍ତୁ ପଳେଇ ଯିବା କୋଉଠିକି ନା ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟଂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନଂ। ଯୋଉ 18 ଖଣ୍ଡ ପୁରାଣ ଭଗବାନ ବ୍ୟାସ ରଚନା କରିଥିଲେ, ତା ଭିତରୁ ବ୍ରହ୍ମ ବୈବର୍ତ୍ତ ପୁରାଣ, ତା ଭିତରୁ ସ୍କନ୍ଦ ପୁରାଣ, ତା ଭିତରୁ ବାମନ ପୁରାଣ, ତା ଭିତରୁ ନୃସିଂହ ପୁରାଣ, ଏଇ ଚାରି ଗୋଟି ପୁରାଣରେ ଭଗବାନ ବିଶ୍ୱକର୍ମାଙ୍କର ବାବଦରେ ବର୍ଣ୍ଣନା କରାଯାଇଛି। ଯଦି ଆମେ ବ୍ରହ୍ମ ବୈବର୍ତ୍ତ ପୁରାଣର ପୃଷ୍ଠାକୁ ଉନ୍ମୋଚନ କରିବା, ତେବେ ଏଥିରୁ ଜଣାପଡ଼େ ଯେ ବିଶ୍ୱକର୍ମାଙ୍କର ସ୍ତ୍ରୀ ବା ତାଙ୍କର ପତ୍ନୀ ହେଲେ ଘୃତାଚୀ। ଆପଣମାନେ ମନେ ମନେ ଭାବୁଥିବେ ଘୃତାଚୀ କିଏ? ନା ଘୃତାଚୀ ହେଉଛନ୍ତି ସ୍ୱର୍ଗର ଅପ୍ସରା ବା ସ୍ୱର୍ଗ ବେଶ୍ୟା ବୋଲି ଯାହାକୁ କୁହାଯାଏ। ବେଶ୍ୟାମାନଙ୍କ ଯଦି ଆପଣ ନାଁ ଜାଣିବେ, ରମ୍ଭା, ମେନକା, ଉର୍ବଶୀ, ସୁକେଶା, ତିଲୋତ୍ତମା ଏବଂ ମଞ୍ଜୁ ଘୋଷା ଏବଂ ତତ୍ସହିତ ଘୃତାଚୀ। ଏ ଯେଉଁ ସାତ ଅପ୍ସରା ଅଛନ୍ତି, ଏ ସାତ ଅପ୍ସରା ଭିତରୁ ଘୃତାଚୀଙ୍କର ରୂପ ଅତ୍ୟନ୍ତ ସୁନ୍ଦର। ଦିନେ ସେ କାମରୂପ କାମଦେବଙ୍କ ଠାରୁ ରତି ଭିକ୍ଷା କରିବା ପାଇଁ ଯାଉଥିଲେ ପୁଷ୍କର ତୀର୍ଥକୁ। ସେହି ସମୟରେ ବିଶ୍ୱକର୍ମାଙ୍କର ଯାଉଥିଲେ, ସିଏ ସ୍ୱର୍ଗକୁ ଯାଉଥିଲେ। ଆଜ୍ଞା, ତାଙ୍କ ନାଁ ସିନା ହେଇଛି ବିଶ୍ୱକର୍ମା, ବିଶ୍ୱର ସିଏ କର୍ମା, ଏବଂ ତାଙ୍କର ଜନ୍ମଦିନ ହେଉଛି ଆଜିର କନ୍ୟା ସଂକ୍ରାନ୍ତି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, କନ୍ୟା ସଂକ୍ରାନ୍ତିରେ କାହିଁକି ତାଙ୍କର ଜନ୍ମ? ନା ସିଏ ସିନା ବଡ଼ ଦେବତା, କିନ୍ତୁ କନ୍ୟାମାନଙ୍କ ଠେଇ ଝିଅମାନଙ୍କ ଠେଇଁ ତାଙ୍କର ଅହେତୁକ ଦୁର୍ବଳତା। ଯେତେବେଳେ ଘୃତାଚୀ ଅପ୍ସରା ଆସୁଛନ୍ତି, ଇଏ ଇଆଡ଼ୁ ଯାଉଛନ୍ତି, ଘୃତାଚୀଙ୍କର ଅପରୂପ ସୌନ୍ଦର୍ଯ୍ୟରେ ମୋହିତ ହେଇ କହିଲେ, ହେ ଘୃତାଚୀ, ଆସ, ମୁଁ ତୁମ ସହିତ ରତି ଭିକ୍ଷା କରିବି, ଆସ ଆମେ ଆଜି ମିଳିବା। ଆଜି ଘୃତାଚୀ ମନା କଲେ, କହିଲେ ଶୁଣ, ଆମ ସ୍ୱର୍ଗର ଗୋଟେ ନିୟମ ଅଛି, ଆମେ ସବୁ ହେଲୁ ସ୍ୱର୍ଗ ବମ୍ବେସିଆ, ଆମେ ଯୋଉଦିନ ଯାହାକୁ କାମନା କରିଥିବୁ ସେଇ ଦିନକ ପାଇଁ ସେ ଆମର ସ୍ୱାମୀ ହୁଏ। ତେଣୁ ଆଜି ମୁଁ କାମ ଦେବତାଙ୍କୁ ବରଣ କରିଛି, ସେଥିପାଇଁ ତାଙ୍କ ଶିବିରକୁ ମୁଁ ଯାଉଛି, ତେଣୁ ଆଜି ମୁଁ ତୁମ ସହିତ ଆଦୌ ମିଳିତ ହେଇପାରିବି ନାହିଁ। ଆଜ୍ଞା, ଏତିକି କଥା ଶୁଣି ସାରିବା ପରେ ବିଶ୍ୱକର୍ମା କ୍ରୋଧିତ ହେଇଗଲେ, କାରଣ କନ୍ୟାମାନଙ୍କ ପାଇଁ ତାଙ୍କର ଅହେତୁକ ଦୁର୍ବଳତା। ଅଭିଶାପ ଦେଲେ ଘୃତାଚୀ, କହିଲେ ହେ ଘୃତାଚୀ, ତୁମେ ତୁମର ସୌନ୍ଦର୍ଯ୍ୟ ପାଇଁ ଗର୍ବ କରୁଛ ନା, ମୁଁ ତୁମକୁ ଅଭିଶାପ ଦଉଛି, ତୁମେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିବ। ଆଜ୍ଞା, ବିନା କାରଣରେ ଅଭିଶାପ ପାଇ ଘୃତାଚୀ ବି ଆଉ ଛାଡ଼ିଲେ ନାହିଁ। କହିଲେ ହେ ବିଶ୍ୱକର୍ମା, ତୁମେ ମୋତେ ବିନା କାରଣରେ ଅଭିଶାପ ଦେଲ ନା, ମୁଁ ମଧ୍ୟ ତୁମକୁ ଅଭିଶାପ ଦଉଛି, ତୁମେ ମଧ୍ୟ ମର୍ତ୍ତ୍ୟରେ ତମେ ପୁରୁଷ ହେଇ ଜନ୍ମଗ୍ରହଣ କରିବ। ଆଜ୍ଞା, ବ୍ରହ୍ମାଙ୍କ ପାଖକୁ ଗଲେ, ଏ ଫାଇଲ ଗଲା ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମାଙ୍କ ପାଖରେ ଘୃତାଚୀ ପହଞ୍ଚିଲେ, ବିଶ୍ୱକର୍ମା ପହଞ୍ଚିଲେ, ସମସ୍ତଙ୍କ କଥା ଶୁଣିଲେ। ବ୍ରହ୍ମା କହିଲେ ଦେଖ, ତମେ ତ ପରସ୍ପର ପରସ୍ପରକୁ ଅଭିଶାପ ଦେଇଛ ନା? ହଁ। ନା, ମୁଁ କିଛି କରିପାରିବି ନାହିଁ, ତମେ ମର୍ତ୍ତ୍ୟକୁ ଯିବ, ଉଭୟ ପୁରୁଷ ଏବଂ ସ୍ତ୍ରୀ ହେଇ ଜନ୍ମଗ୍ରହଣ କରିବ। ଆଜ୍ଞା, କିଛି ଦିନ ବିତିଗଲା, ଘୃତାଚୀ ଗଙ୍ଗା କୂଳରେ ଜନ୍ମଲାଭ କଲେ ଏବଂ ସେ ଏକ ବିରାଟ ରାଜପରିବାର ଜନ୍ମଗ୍ରହଣ କଲେ। ଯେତେବେଳେ ରାଜପରିବାର ଜନ୍ମଗ୍ରହଣ କରି ରାଜ ବସ୍ତ୍ରକୁ ଧୌତ କରୁଥିଲେ ଗଙ୍ଗା କୂଳରେ, ସେହି ସମୟରେ ବ୍ରାହ୍ମଣ ରୂପରେ ଜନ୍ମଗ୍ରହଣ କରିଥାନ୍ତି କିଏ ନା ବିଶ୍ୱକର୍ମା। ଯେତେବେଳେ ତାଙ୍କର ରୂପଲାବଣ୍ୟକୁ ଦେଖିଦେଇଛନ୍ତି, ଯେତେବେଳେ ଘୃତାଚୀଙ୍କର ବା ସେ ଯୋଉ ରାଜ କନ୍ୟା ତାଙ୍କର ଯେତେବେଳେ ବିବାଦୀୟ ଅଙ୍ଗକୁ ଯେତେବେଳେ ଦେଖିଦେଇଛନ୍ତି, ତାଙ୍କ ମନ ଭିତରେ କାମନାର ଅଫୁରନ୍ତ ବାରିଧାରା ସୃଷ୍ଟି ହେଲା। ସିଏ ତାଙ୍କ ପାଖରେ ଯାଇ ପହଞ୍ଚିଲେ, ପରସ୍ପର ଚିହ୍ନା ପରିଚୟ ହେଲେ, କହିଲେ ତମେ ହେଉଛ ଘୃତାଚୀ, ଘୃତାଚୀ କହିଲେ ତମେ ହେଉଛ ବିଶ୍ୱକର୍ମା। ସଂସାର ଭିତରେ ଦୀର୍ଘ ବର୍ଷେ ନୁହେଁ, 5 ବର୍ଷ ନୁହେଁ, 10 ବର୍ଷ ନୁହେଁ, 12 ବର୍ଷ କାଳ, 12 ବର୍ଷ କାଳ ଦାମ୍ପତ୍ୟ ଜୀବନ ଅତିବାହିତ କଲେ, ସାଂସାରିକ ଜୀବନରେ ରହିଲେ ଏବଂ 12 ବର୍ଷ ରହିବା ଭିତରେ ତାଙ୍କର ସୃଷ୍ଟି ହେଲା 9ଟା ପୁଅ, ଗୋଟିଏ ଝିଅ। ସେ 9ଟା ପୁଅ କିଏ ନା କଂସାରୀ, ଯେଉଁମାନେ କଂସା ବାସନ ସବୁ ତିଆରି କରୁଛନ୍ତି। ଏ ଜ୍ଞାନଟା ସିଏ ପାଇଲେ କୋଉଠୁ? ହେ କଂସା ବାସନ ତିଆରି କରୁଥିବା କାରିଗର ମାନେ, ଆପଣଙ୍କର ଜ୍ଞାନଟା ପାଇଛନ୍ତି କଂସାରୀ, ଯିଏ ବିଶ୍ୱକର୍ମାଙ୍କର ପୁତ୍ର ଥିଲା। ବଢେଇ ବର୍ଦ୍ଧକୀ, ତାଙ୍କର ଆଉ ଗୋଟେ ପୁତ୍ର ହେଲା ବର୍ଦ୍ଧକୀ, ସୂତ୍ରଧର, କର୍ମକାର, ଚର୍ମକାର ଏବଂ ଚିତ୍ରକାର, ମାଳାକାର, ଏଇଭଳି ପ୍ରକାର 9 ପ୍ରକାର ପୁଅ ସେ ସୃଷ୍ଟି ହେଲା ଏବଂ ଗୋଟିଏ ଝିଅ ସୃଷ୍ଟି ହେଲେ, ତାଙ୍କ ନାଁ ହେଉଛି ଚିତ୍ରାଙ୍ଗଦା। ଆଉ ସେ ଚିତ୍ରାଙ୍ଗଦା ସିଲେଇ ବିଦ୍ୟାରେ ସିଏ ଥିଲେ ନିପୁଣା ମାଷ୍ଟର ସିଏ ଥିଲେ। ଆଜି ଭାରତରେ ବା ଓଡ଼ିଶାରେ ବା ବିଶ୍ୱରେ ଯେଉଁ ମା ମାନେ ସିଲେଇ କରୁଛନ୍ତି, ଯେଉଁମାନେ ସିଲେଇ ମେସିନ୍କି ନେଇକି ଆପଣ ଆଜି ଶିଳ୍ପ ବସେଇଛନ୍ତି, ଆପଣ ଜାଣିନଥିବେ ସେ ସିଲେଇ ବିଦ୍ୟାର ଜନକ ହେଉଛନ୍ତି କିଏ ନା ଚିତ୍ରାଙ୍ଗଦା, ଯିଏ ହେଉଛନ୍ତି ବିଶ୍ୱକର୍ମାଙ୍କର ଝିଅ। ତେଣୁ ଏ ଯୋଉ 9 ପୁଅ, ଏ ଯୋଉ ଗୋଟାଏ ଝିଅ, ଆଜି ଆମେ ଯେତେ କଳା ସ୍ଥାପତ୍ୟ ଦେଖୁଛେ, ଯେତେ ଶଙ୍ଖାରି କଲେ ଯୋଉ କାଚ, ସେ ବିଦ୍ୟା ହେଇଛି ବିଶ୍ୱକର୍ମାଙ୍କର ପୁଅ ଠାରୁ। ମାଳାକାର, ଯୋଉମାନେ ସବୁ ମାଳା ତିଆରି କରୁଛନ୍ତି, ସେ ବିଦ୍ୟା ମଧ୍ୟ ହେଇଛି ବିଶ୍ୱକର୍ମାଙ୍କ ଠାରୁ। ଏବଂ ଚର୍ମକାର, ଯୋଉ ଚର୍ମକାର ଯୋଉମାନେ ଜୋତା ଫୋତା ତିଆରି କରୁଛନ୍ତି, ସେ ବିଦ୍ୟା ମଧ୍ୟ ତାଙ୍କଠୁ ଆଇଛି। ସୂତ୍ରକାର, ଯୋଉମାନେ ରାଜମିସ୍ତ୍ରୀ ସୂତା ପକେଇ ଓଳମ ପକେଇ କାମ କରନ୍ତି, ଭୁଲ ଭାଲ ହେଇଯିବ ଆଜ୍ଞା, ଏ ସମସ୍ତ ବିଦ୍ୟାର ଏ ଅଧୀନ ହଉଛନ୍ତି ସେଇ ବିଶ୍ୱକର୍ମାଙ୍କର ପୁଅ। ଏ ସମଗ୍ର ଜଗତକୁ ବ୍ରହ୍ମା ସୃଷ୍ଟି କରିସାରିଲା ପରେ ଚିନ୍ତାରେ ପଡ଼ିଗଲେ, ଆରେ ମୁଁ ସିନା ପୃଥିବୀଟାକୁ ତିଆରି କରିଦେଲି, ହେଲେ ପୃଥିବୀରେ ଘର ଦ୍ୱାର କଳ କାରଖାନା ସବୁ ତିଆରି କରିବ କିଏ? ଚିନ୍ତିତ ଥିବା ସମୟରେ ଭଗବାନ ବିଷ୍ଣୁ କହିଲେ ବିଶ୍ୱକର୍ମାକୁ ଯୋଉ ସୃଷ୍ଟି କରିଛ ନାଭି କମଳରୁ, ସେ ହିଁ ଏସବୁ କାମ କରିବ। ସେଥିପାଇଁ କୁହାଯାଏ ବିଶ୍ୱକର୍ମା ହେଉଛନ୍ତି ସ୍ୱର୍ଗର ସ୍ଥାପତ୍ୟ ବା ଇଞ୍ଜିନିୟର ଯାହା କୁହନ୍ତି। ସବୁଠାରୁ ପୃଥିବୀର ବ୍ରହ୍ମାଣ୍ଡରେ ସବୁଠାରୁ ଶ୍ରେଷ୍ଠ ଇଞ୍ଜିନିୟର ହେଉଛନ୍ତି କିଏ ନା ବିଶ୍ୱକର୍ମା। ଆପଣ ଦେଖିବେ ରାମାୟଣକୁ ଦେଖିବେ, ଯୋଉ ଲଙ୍କା, ସ୍ୱର୍ଣ୍ଣମୟ ଲଙ୍କା, ଆକୁ କିଏ କରିଥିଲା କି ନା କିଏ ଗୋଟାଏ ପୁରାଣ ଅଛି, ମାଳି, ସୁମାଳି ଆଉ ମାଲ୍ୟବନ୍ତ, ଏମାନେ ସମସ୍ତେ ଯାଇକିନା ବିଶ୍ୱକର୍ମାକୁ ଅନୁରୋଧ କଲେ, ଆମ ରାଜା ରାବଣ ପାଇଁ ଗୋଟେ ସ୍ୱର୍ଣ୍ଣଲଙ୍କା ତିଆରି କରିଦିଅ। ସିଏ ଆସି ତିଆରି କରିଦେଇଗଲେ। ଆଉ ଅନ୍ୟ ଏକ ପୁରାଣ ପ୍ରମାଣ ଅଛି ଯେ ରାବଣର ସାବତ ଭାଇ ହେଲା କୁବେର। ରାବଣର ସାବତ ଭାଇ ହେଲା କୁବେର। କୁବେରର ଅନୁରୋଧକୁ ରକ୍ଷା କରି ବିଶ୍ୱକର୍ମା ସ୍ୱର୍ଣ୍ଣର ଲଙ୍କାଟିଏ ତିଆରି କରି ତାଙ୍କୁ ଉପହାର ସ୍ୱରୂପ ଦେଇଥିଲେ ଯେ, କିନ୍ତୁ ପରେ ରାବଣ ଜୋର ଜବରଦସ୍ତ ବଳପୂର୍ବକ ତାଙ୍କଠୁ ଛଡେଇକି ନେଇଗଲା। ତେଣୁ ସିଏ ହଉଛି ଇଏ। ଆପଣ ଦେଖିବେ ଦ୍ୱାରକା, ଯେତେବେଳେ ଭଗବାନ କୃଷ୍ଣ ଦ୍ୱାରକା ନଗର ତିଆରି କଲେ, ସେତେବେଳେ ସ୍ମରଣ କଲେ କାହାକୁ ନା ବିଶ୍ୱକର୍ମାଙ୍କୁ। କହିଲେ ହେ ବିଶ୍ୱକର୍ମା, ମୋ ପାଇଁ ଗୋଟେ ସୁନ୍ଦର ରାଜପ୍ରାସାଦ ତିଆରି କରିଦିଅ। ତାକୁ ମଧ୍ୟ କରିଥିଲେ ସିଏ। ମହାଭାରତ ପୃଷ୍ଠକୁ ଯିବା, ଯେତେବେଳେ ଇନ୍ଦ୍ରପ୍ରସ୍ଥ ବା ଯେତେବେଳେ ଅର୍ଜୁନ, ପଞ୍ଚୁ ପାଣ୍ଡବ ମାନେ ଜଙ୍ଗଲକୁ କାଟିକି ଯେତେବେଳେ ତିଆରି କଲେ ଇନ୍ଦ୍ରପ୍ରସ୍ଥ, ସେ ଇନ୍ଦ୍ରପ୍ରସ୍ଥର ମୁଖ୍ୟ ବିନ୍ଧାଣୀ କିଏ ନା ସିଏ ହେଉଛନ୍ତି ବିଶ୍ୱକର୍ମା। ତେଣୁ ତାଙ୍କ ନାଁ ହେଲା ବିଶ୍ୱକର୍ମା। ଏଇଥିପାଇଁ ଦେଖିବେ, ଆମ ଓଡ଼ିଆ ବର୍ଣ୍ଣମାଳାରେ ଦିଟା ବ ଅଛି। ଗୋଟେ ହେଲା ପ ଫ ବ ଭ, ଗୋଟେ ବ ସେଠି ରହିଲା। ଆଉ ଗୋଟେ ହେଲା ବ ଦନ୍ତେଶ ତାଲବେଶ ହ କ୍ଷ, ସେଠି ହେଲା ଗୋଟେ ବ। କାହିଁକି ବ ରହିଲା ନା ଯେଉଁ ଦେବତା ମାନେ ଶ୍ରେଷ୍ଠ, ସେମାନଙ୍କର ନାଁ ଦେଖିବେ ବ ଅକ୍ଷରରୁ ଆରମ୍ଭ। ଆପଣ କହିବେ ବ୍ରହ୍ମା, କଣ ନା ବ ଅକ୍ଷର। ଆପଣ କହିବେ ବିଷ୍ଣୁ, କୋଉ ଅକ୍ଷର ନା ବ। ଖାଲି ସେତିକି ନୁହେଁ, ଆପଣ ଉପେନ୍ଦ୍ର ଭଞ୍ଜକୁ ପଚାରିବେ, ଆପଣ କେତେ ଶାସ୍ତ୍ର ରଚନା କରିଛନ୍ତି? ନା ସବୁଠାରୁ ଶ୍ରେଷ୍ଠ ଶାସ୍ତ୍ର ନାଁ କଣ ନା ତାହା ହେଉଛି ବୈଦେହୀଶ ବିଳାସ, ବ ଅକ୍ଷର। ଆଜ୍ଞା, ବ୍ୟାସ କିଏ ନା ବାଲ୍ମୀକି, ବ ଅକ୍ଷର। ସର୍ବଶ୍ରେଷ୍ଠ ବ୍ୟାସ, ଯିଏ ମହାଭାରତକୁ ଚରିତ ସମସ୍ତ ଶାସ୍ତ୍ର ପୁରାଣକୁ ଚର୍ବିତ ଚଳନ କରିଛନ୍ତି, 18 ଖଣ୍ଡ ପୁରାଣ ଲେଖିଲେ, ଚାରି ବେଦକୁ ସେ ବିଭାଜନ କଲେ, କଣ ତାଙ୍କ ନାଁ ନା ତାଙ୍କ ନାଁ ହେଲା ବ ଅକ୍ଷର। ତେଣୁ ଯେତେ ଶ୍ରେଷ୍ଠ ସବୁ ଅଛନ୍ତି, ଦେବତା ମାନେ ସବୁ ଅଛନ୍ତି, ଆପଣ ଦେଖିବେ ସେମାନଙ୍କର ନାଁ ସବୁ ବ ଅକ୍ଷରରୁ ଆରମ୍ଭ ହୋଇଥିବ। ଦିନେ ଜଣେ ଜିଜ୍ଞାସୁ ପଚାରିଲେ କାରଣ ପ୍ରଭୁ ରାମଚନ୍ଦ୍ରକୁ, କହିଲେ, ପ୍ରଭୁ, ଆପଣଙ୍କ ପିତାଙ୍କ ନାଁ କଣ ନା ଦଶରଥ। ନା ଦଶରଥ ବଦଳରେ ବସରଥ ହେଇଥିଲେ ହେଇନଥାନ୍ତା? ନା ହେଇଥାନ୍ତା ଯେ, ମୁଁ ତାଙ୍କୁ ବାପା ବୋଲି ଡାକୁଛି, ବା ମାନେ ବ ମଧ୍ୟ ଶ୍ରେଷ୍ଠ। ପଚାରିଲେ, ଆପଣଙ୍କ ସ୍ତ୍ରୀଙ୍କ ନାଁ କଣ? ନା ସ୍ତ୍ରୀଙ୍କ ନାଁ ହେଲା ସୀତା। ନା ସୀତା ବଦଳରେ କଣ ଗୀତା ହେଇଥିଲେ ହେଇନଥାନ୍ତା? ନା ହେଇଥାନ୍ତା ଯେ, ମୋ ସୀତାଙ୍କର ଆଉ ଗୋଟେ ବ ଅକ୍ଷର ନାଁ ଅଛି, କଣ ନା ତାଙ୍କ ନାଁ ହେଲା ବୈଦେହୀଶ, ସିଏ ହେଲେ ବୈଦେହୀ। ତେଣୁ ଦୁନିଆରେ ଦେଖିବେ, ଯଦି ଆମ ଜଗନ୍ନାଥ ସଂସ୍କୃତି ଦେଖିବା, ଦେଖନ୍ତୁ ସବୁ କାମ ହେଲା ବ ଅକ୍ଷରରେ। ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ଧଣ୍ଡା, ବଡ଼ ସାଗର, ସବୁ ହଉଛି ବ ଅକ୍ଷର। ତେଣୁ ବ ଅକ୍ଷର ଶ୍ରେଷ୍ଠତା ଶ୍ରେଷ୍ଠ ଥିବା ହେତୁ ସେଇଥିପାଇଁ ଆଉ ଭଗବାନ ବିଶ୍ୱକର୍ମାଙ୍କର ନାଁ ମଧ୍ୟ ହେଲା ବ ଅକ୍ଷର। ରାମାୟଣ ଯୋଗୁଁ ଫେରିଯିବା, ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ହେଲା, ବିଶ୍ୱକର୍ମାଙ୍କର ପୁଅ ହଉଛନ୍ତି ନଳ। ଯେତେ ପଥର ପଡ଼ିଲା ପାଣିରେ, ସେ ସବୁ କଣ ହେଲା ନା ସବୁ ବୁଡ଼ିଗଲା। ଶେଷରେ ଜାମ୍ବବାନ କହିଲେ, ନଳ ବିଶ୍ୱକର୍ମାଙ୍କର ପୁଅ, ତାଙ୍କୁ ଡାକ, ସିଏ ଯଦି ଛୁଇଁ ଦେବେ ପଥର ଭାସିବ। ସେଠି ମଧ୍ୟ ବିଶ୍ୱକର୍ମାଙ୍କର ଯୋଉ ଅଦ୍ଭୁତ ସ୍ଥାପତ୍ୟ କଳା, ତାଙ୍କର ଯୋଉ ହାତର ଛୁ ମନ୍ତର, ସେଦିନ ନଳ ଯାହା ଦେଖି ଦେଇ ଯାଇଥିଲେ, ସେଥିରେ ମଧ୍ୟ ବିଶ୍ୱକର୍ମାଙ୍କର ପ୍ରଭାବ ଅଛି, ସେଥିରେ ମଧ୍ୟ ବିଶ୍ୱକର୍ମାଙ୍କର ମାହାତ୍ମ୍ୟ ଅଛି। ତେଣୁ ଆଜି ଭଳି ଦିନରେ ବିଶ୍ୱକର୍ମାଙ୍କର ଜନ୍ମ ହେଇଥିବାରୁ, ଆଜି ଭଳି ଦିନରେ ବିଶ୍ୱକର୍ମାଙ୍କର ସୃଷ୍ଟି ହେଇଥିବାରୁ, ଆଜି ଆମେ ସମସ୍ତେ ଯିଏ ଯେତେ କଳକାରଖାନା କରିଛନ୍ତି, ବୈଷୟିକ ସେ ITI ହଉ, ଡିପ୍ଲୋମା ହଉ, ବିଟେକ୍ ହଉ, ସିଲେଇ ମେସିନ୍ଟି କରିଥାଉ, ଆଜି ସମସ୍ତେ ଯେତେ ବଣିଆ ଠାରୁ ଆରମ୍ଭ କରିକି ଯେତେ ଜୋତା କାରିଗର ମାନେ ଅଛନ୍ତି, ଆଜି ସମସ୍ତେ ବିଶ୍ୱକର୍ମାଙ୍କର ପୂଜା କରୁଛନ୍ତି ସତ୍ୟ। କିନ୍ତୁ ଆପଣମାନଙ୍କ ଭିତରୁ ଅଧିକାଂଶ ଜାଣିନଥିବେ ଆମେ କାହିଁକି ସେଥିପାଇଁ ବିଶ୍ୱକର୍ମାଙ୍କର ପୂଜା କରୁଥାଉ। କାରଣ ଏ ଯୋଉ ନଅ ପୁତ୍ର ରହିଲେ, ଏ ଯୋଉ ଗୋଟିଏ ଝିଅ ତାଙ୍କର ରହିଲେ, ସେଥିପାଇଁ ତାଙ୍କଠାରୁ ଏ ସମସ୍ତ ସ୍ଥାପତ୍ୟ ବିଦ୍ୟା, ଏ ସମସ୍ତ ବୈଷୟିକ ବିଦ୍ୟା ଆସିଥିବାରୁ ଆଜି ଭଳି ପବିତ୍ର ଲଗ୍ନରେ ତାଙ୍କୁ ଆମେ କୃତଜ୍ଞତା ଜଣାଇବା ପାଇଁ, ଆମ ଭାବନାର ସର୍ବୋଚ୍ଚ ସ୍ତରକୁ ତାଙ୍କୁ ଜଣାଇବା ପାଇଁ ଆଜି ଆମେ ବିଶ୍ୱକର୍ମାଙ୍କୁ ପୂଜା କରି ଆମର ଭାବ ନୈବେଦ୍ୟ ତାଙ୍କୁ ଆମେ ଜଣାଇଅଛୁ। ଆଜିର ଏହି ଅବସରରେ ପ୍ରାର୍ଥନା କରିବି, ହେ ଭଗବାନ, ହେ ନାରାୟଣ ସ୍ୱରୂପୀ ଭଗବାନ ବିଶ୍ୱକର୍ମା, ତୁମେ ଆମ ତନୁମନରେ ଆବିର୍ଭାବ ହୋଇ ଆମମାନଙ୍କୁ ସୃଷ୍ଟିକୁ ନୂଆ କରି ଗଢ଼ି ତୋଳିବା ପାଇଁ ଆମମାନଙ୍କର ବିଦ୍ୟା, ଆମମାନଙ୍କର ଜ୍ଞାନକୁ ପ୍ରଚୋଦିତ କରିବା ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଗୋପାଳ।